କେନ୍ତା ରଖେ ଯାଅ, କେନ୍ତା ରଖେ ଭାଗ ଯାଅ। ଏଇଟା ନାଇଁ ଏଠି ଫେକବ ହଉ, ଏଠି ନାଇଁ ଫିକି ଦେବ, ଏଟା କାଁ କରବୁ?
ଆରେ କାହିଁ କାଚ କାହିଁ ମଣି, କାହିଁ କାଚ କାହିଁ ମଣି, ଆଉ କାହିଁ ଘୋଡ଼ା ଆଉ କାହିଁ ପଇଡ଼ ପାଣି।
ପିଇମୁ କା?
ପଇଡ଼ ପାଣି।
ଆରେ ର ର ର ର ର, ମୁଇଁ କହିଦେଲି ଯେ ମୋର ଘଇତା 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 ବୋଲିକିରି କହିଦେଲି ଯେ ମତେ କହୁଛି କି ଆସିକିରି କେତେ ଘଇତା କରୁଛୁ ବୋଲିକିରି।
ହଁ।
କାଁ ହେଇଗଲା? ମୋର କାମ ହଉଛେ ଘଇତା କରବାରଟା, ତୋର କାମ କାଣା ଜାଣିଛୁ?
କାଟା?
ଆରେ ମୋର କାମ ଯଦି ହଉଛେ ଘଇତା କରବାରଟା, ତୁଇ ଛୁଆ ମାନଙ୍କୁ ବଢିଆ ପିଉଛୁ।
ହଁ।
ନାଇଁ ବା, ତତେ ପସନ୍ଦ କଲେ ଗୋଟେ ଯାହା ହେବେ ବି।
ହଁ, ନି ହଦେ।
ଚୁପ୍ ଚୁପ୍, ସାଇଲେଣ୍ଟ ସାଇଲେଣ୍ଟ।
ଘଇତା କରବାର ଡ୍ୟୁଟି ମୋର, ଘଇତା କରବାର ଡ୍ୟୁଟି ମୋର, ଛୁଆ ଜନ୍ମ କରବାର ଡ୍ୟୁଟି ତୋର, ଆୟ ପିଆବାରଟା ବି ତୋର।
ଆମେ ମଜା କର ଧରବେ।
ଯେ ଛୁଆ କହୁଥିଲା ନୁନିଆ ନୁନିଆ ଲାଗୁଥିଲା।
ବାଘ ନ ଦେଖିଲେ ବିରାଡ଼ି ଦେଖ, ଚୋର ନ ଦେଖିଲେ ବରାଡ଼ି ଦେଖ।
ହଁ।
କବି ଲେଖିଲେ ଜଳ ବେଣେ ସୁମୂଢ଼ାତ୍ମା ଉଦ୍ଭବ ସମପ୍ରଦାଧିତ
ହବ କର,
ହଁ ହଁ।
କିପ୍ୟାଡ ମୋବାଇଲ ଧରୁଛୁ ଆଉ ଆଇଫୋନ ଧରୁଛୁ ବୋଲୁଛୁ।
ଏ
ମୁଇଁ ସବୁ ଜିନିଷ ଡିଲିଟ ମାରିଦେଲି ନା ଏଥର। କାଁଟା ଜିନିଷ ମାରି ଡିଲିଟ ମାରିଛୁ?
ବାସି ଭାତ ଖାଇକି ରସଗୁଲ୍ଲା ଢେକା ଦଉଛ।
ତୁଇ ତ ପହଲା ଆଣ୍ଡ୍ରଏଡ ମୋବାଇଲ ଚଲେଇ ନୁହେଁ ଜାନୁ, ଆଇଫୋନ କେନୁ
ଚଲେଇ ଛାଡ଼ ରେ।
କିଏ ଜାଣିছে ବୁଆ
ଡିଲିଟ ମାରିଦେଲି ନା ସବୁ।
ଡିଲେଟ କି ଡିଲିଟ।
କବି ଲେଖିଲେ ଜଳ ବେଣେ ସୁମୂଢ଼ାତ୍ମା ଉଦ୍ଭବ ସମପ୍ରଦାଧିତ।
ହଁ।
ହଁ ହଁ।
ଏପରି ଗୋଟେ ଜୀବ ହଉଛି, ସେ ହଉଛି ଉଭୟଚରରେ।
ଓରା କମେଡି କାଗର କର
କେଉଁ ଦିଗରେ ସେ ଦେଖିବା ଆଜ୍ଞା ଧଣ୍ଡୁ ସାପ।
ଉଗ୍ରା ରେ।
ଆତ୍ମାଟା ପରେ ଯିବ ଏ କଡୋ।
କାମ କାଗର ନା ଆମେ
ଆତ୍ମାଟା ଯିବ।
ଆରେ ପହଲା କିପ୍ୟାଡ ମୋବାଇଲ ଚଲେଇ ଶିଖ, ତାପରେ ଆଣ୍ଡ୍ରଏଡ ଚଲାବୁ, ତାପରେ ଆଇଫୋନ ଚଲାବୁ।
ତାରପରେ ଡିଲେଟ କରବ।
ନି ପରେ ସବୁ ପରେ ଡିଲିଟ ମାରିଦେଲି ନ ବସି।
ହଁ, ଆମେ ପରେ ସବୁ ଲୋକ ଭଗାଇ ଦେଲୁ।
ହଁ।
ଆରେ ତୁମେ ବସେଇକି ରଖିଛ।
ନି ସବୁ ନି ଆତ୍ମାଟା ପରେ ଯିବ ଏ।
ଜାନ ପଛେ ମନା ଚିଆ ଭାଇ, ମୁଇଁ ନା ମୁଇଁ ଖସରା
ବାପରେ ପାଲା ବୋଲେ।
ଆତ୍ମା କେତେ ପଢିଛ?
ହେଲା ହେଲା ହେଲା।
ହଁ, ଏ ହେତେ କହବ।
ଧର ଧର।
ଖଟ ଖସରା ହୋ।
ଦେଖିବେ ଆଜ୍ଞା କଣ ସେ ପୋଖରୀ ଏଇଟା ଦେଇକି ଯାଉଥିବେ, ନଦୀ କୂଳ ଦେଇକି ଯାଉଥିବେ, ଦେଖିବା ଧଣ୍ଡୁ ସାପ ପଡିକି ରହିଥିବ।
ହଁ ହଁ
କୌଣସି ଗୋଡି ମାଟି ଫୋପାଡ଼ି ହେଲେ ବା ଶବ୍ଦ ହେଲେ ହଠାତ୍ କିନା ଫେଣା ଟେକି ଯାଇ ଏତଜନ
ହଁ ହଁ। ଏ ପଲା ବେଲେ ଡରେ ହଗି ପଲା ରେ।
ଏ
ବିବର୍ଜିତ। ଭାଇ ଗଣାଗଣି କରିଥିଲି, କିନ୍ତୁ ଭାଇଙ୍କର ମୋର ଦୋଷ ହେଲା।
ଏ
ନି ମୋର କାକା ହକଦାମ ହଉ ମୋର।
ବାୟକ କର୍ମ କରିବାକୁ ହେଲେ ଲକ୍ଷଣ ଦରକାର ହୋଇଥାଏ।
ଏ କିପରି?
କିପରି ଭାବରେ? ମୁଖ ହସ୍ତଂ ସମଯୁକ୍ତଂ ତନ୍ମଧ୍ୟ ଚାପ ଘାତକା ହତ ବାଦ୍ୟ ଜବାନ୍ତି ସୁଧ ବାୟକ ଲକ୍ଷଣଂ ମୁଖ ବାଦ୍ୟ ତାଡ଼ମନଂ ଛଟକେର ସରସିକା ଚଞ୍ଚଳତା ମୁଖ ବକ୍ତା ସପ୍ତ ଲକ୍ଷଣ ବାୟକ
ବାୟକ।
ପୂରଣ ଚକ୍ର ସମବର୍ଷକ ମୁଖବଦିତ ଡାହାଣୀ ବୃହତ୍କର୍ମ ସିଂହ ଠାଣି ଧେନ୍ଦାଳ ଧାଡ଼ି ସମ
ବେ
ଲଢି ଯାବ, ଲଢି ଯାବ।
ଦିବାହୁ ପକ୍ଷୀ ରାଜନ୍ତ ସମାଦୂତ ସମାଙ୍ଗୁଳି ଚୀଳ ଝମ୍ପ ଦତ୍ତମାନ ବାୟକ 12 ଲକ୍ଷ।
ହଁ
12 ଲକ୍ଷଣ ଲଢ।
କଣ ଗଡାଗଡି କରିଦେଲେ କଣ ଅସୁବିଧା ଭାଇ? ତମର ଇଚ୍ଛା ଲାଗୁଛି ଗୋଟେ ଗଡି ପକେଇବ, କଣ ହବ କହ?
ହ୍ୟାଲୋ ହ୍ୟାଲୋ, ବାୟକ ମହାଶୟ, ଆପଣଙ୍କ
ଆମେ ଗଡ଼ାଗଡ଼ି କରିବୁ ଉନ୍ନମୁ ବି ଘେସମୁ ବି ଘେସରମୁ ବି।
ଜଣା ପଡୁଛି ତମର ପାର୍ଟ ଠିକ ନାହିଁ, ନଟ ବୋଲ୍ଟ ଠିକ ନାହିଁ।
ପ୍ରଶ୍ନ ଥିଲା। ହ୍ୟାଲୋ, ବାୟକ ମହାଶୟ, ଆପଣଙ୍କ ପ୍ରଶ୍ନ ଥିଲା ମୃଦଙ୍ଗର ତିନୋଟି ଅକ୍ଷରର ଆକ୍ଷରିକ ଅର୍ଥ ଟିକେ କହିବେ।
ଆଉ ଗୋଟେ ପ୍ରଶ୍ନଟେ ଥିଲା, ଆଉ ଗୋଟେ ଥିଲା। ତମରଟା କାଁଟା?
ଲାବଣ୍ୟ ରସ ମାଧୁରୀ।
ହଁ
ଆମେ ଯୋଉ ମୃଦଙ୍ଗକୁ ବାଦନ କରୁଛୁ ବା ବାଡଉଛୁ, ଯୋଉ ବାଦ୍ୟ ଉତ୍ପନ୍ନ ହଉଛି, କବି ତାକୁ ଲାବଣ୍ୟ ରସ ମାଧୁରୀ ବୋଲି କହିଛନ୍ତି।
ହଁ
ଏଟା ବେଡ଼ା ମୁହାଁଟା ଓକର
କେତେବେଳେ ଭିତରୁ ବାହାରୁଛି, ବାହାରୁ କହିଲି।
ହଁ।
କେ ଜାଣିଛି?
ଏଟା ସବୁ କଡ ମାନେ ଆଣବୁ।
ଏ
ମାନେ ଯୋଉ ବାଦ୍ୟ ଉତ୍ପନ୍ନ ହଉଛି।
ସେ କେନ୍ତା ଗୁରସ୍ ପିଆଲା ସେ ମୋର ଭାଙ୍ଗି ପକଲା ଦେଖୁଛ, ନୁନିଆ ଲାଗୁଛେ।
ବଡ଼ କଡ଼ନି କହ, ବାହାରି ଯିବ।
କେନ୍ତା ଗୁରସ୍ ମଜା ଲାଗୁଥିଲା ନା?
ଚମତ୍କାର କମେଡିଆନ କେ।
ତାପରେ ଭାଇଙ୍କୁ କହିଥିଲି ଯେ କେଉଁ ମନ୍ତ୍ର ଦ୍ୱାରା ମୃଦଙ୍ଗ ଶୁଦ୍ଧ ହୋଇଥିଲା।
ହଁ।
ଭାଇ କହିଲେ ପ୍ରତିଷ୍ଠା ମନ୍ତ୍ର। ମୁଁ କହିଥିଲି ତାତା ହରେ ତିଥି କୃଷ୍ଣ ସତ ବ୍ରହ୍ମା ସ୍ୱରୂପିଣୀ ଭେଦେ ନିତ୍ୟାନନ୍ଦ ଦେବେ ଚାଚା ଜଗତ ପାଳକ ଟାଟା ହାଣ୍ଡି ଗୋଖିକା ନାନା ନାମ ସଂକୀର୍ତ୍ତନ ଭାଇ ଭାଇ ଶ୍ରୀ ଯତେନ୍ଦ୍ର ମନ୍ତ୍ରଣ ଗେସା ମୃଦଙ୍ଗ ଶୁଦ୍ଧତା। ବଡ ଭାଇ କହୁଥିଲେ ତମର ଶ୍ଲୋକ ଶୁଦ୍ଧ ହଉନି, ପ୍ରାଞ୍ଜଳ ହଉନି, କଣ ମୋ ଶ୍ଲୋକ ବୁଝି ହଉନି?
ବେ କେ ଜାଣିଛି?
କାନ ନା ଦୋକାନ ହଉ ତୁମର, କଣ ମୋର ଶ୍ଲୋକ ବୁଝି ହଉନି? ଭାରି ସ୍ପିଡ ହଉଛି, ସ୍ପିଡ ମଧ୍ୟ ଯିବା କଣ ଆମର ପାସେଞ୍ଜର, ଆମର ଏକ୍ସପ୍ରେସ ଗାଡି।
ତୁଇ ଗୋଟେ କାମ କର, ତୋର ଶ୍ଲୋକ ଆଉ ଏଥର ପର୍ଛା ନର୍ଛା ହେବା।
ଶୁଣି ନି ପାରିଥିବେ। ହଁ।
ତୁଇ ଯିବେ ଭାଙ୍ଗ ଟିକେ ଟିକେ ଚୁଚ।
ଏ ହେଲେ ପଛା ହେବା।
ଭାବେ ଆଉ ପର୍ଛା ହେବା, ମାଧବ ବୋଲବା ଜାଗା କେ ମାଧବ ବୋଲବା କି
ଧୀରେ ଧୀରେ ଯିବା ବେ।
ଯଦି ମୁଁ ତ ପ୍ରତିଷ୍ଠା ଶ୍ଲୋକ କହିଥିଲି, ଏଇ ମନ୍ତ୍ର ଦ୍ୱାରା ମୃଦଙ୍ଗ ଶୁଦ୍ଧ ହୋଇଥିଲା।
ଧ ତ ନି ଧ ବିନା ଭାଙ୍ଗ ବାହାରି ପଡବା। ହଁ।
ଯଦି ତ ପ୍ରତିଷ୍ଠା ଶ୍ଲୋକ ଜାଣିଥିବ, ଯଦି ଖଣ୍ଡନ କଲ ମଣ୍ଡଳ କରିବା କଥା।
ଶୁଦ୍ଧ ହେଇଥିଲା।
ହଁ।
ଆଚ୍ଛା ଆଚ୍ଛା।
ପଣ୍ଡିତ ବାୟକ କାହିଁ କଲ ନାହିଁ?
ହଁ।
ହଁ, ନି ଜାଣିଲୁ ତମେ ଜାଣୁଛ, ପୋଷ୍ଟ ଅଫିସ କେସ୍ କରିଦେବ।
କିଏ ଜାଣିଛି? ଏ
ତାପରେ ମୁଁ କହିଥିଲି ସହସ୍ର ଗୁଣ ସମଯୁକ୍ତ ମୃଦାଙ୍ଗ ନମ ନମ। ମୃଦଙ୍ଗର ଯୋଉ
ହଁ।
ନମ ନମ।
ସହସ୍ର ଗୁଣ ରହିଛି, ଯଦି ଜାଣିଛ ସେ ବିଷୟରେ ଆଲୋଚନା କରିବା କଥା।
ଆଚ୍ଛା।
ବେ।
ଏତେ ପଣ୍ଡିତ ବା କିପରି ଭାବରେ ଲାବଣ୍ୟ ରସମାଧୁରୀ ହେଲା?
ଓହୋ।
ତାପରେ ମୁଁ କହିଥିଲି
କିଏ ଜାଣିছে?
ଆଚ୍ଛା।
ଯୋଉ ଲାବଣ୍ୟ ରସମାଧୁରୀ ମନ୍ତ୍ରଟି ରହିଛି,
ରହିଛି।
ହଁ ହଁ।
କିଏ ପ୍ରତିଷ୍ଠା କରିଥିଲେ ଏବଂ ମନ୍ତ୍ରଟି କଣ?
ହଁ, ସେ ଗୁରସ୍ ପିଆକେ ପଚରା, ସେ ଗୁରସ୍ ପିଆକେ ପଚରା କାହିଁ ଗଲା?
କଣ କହିଦେବେ ବୋ।
ହଁ ଗୁରୁ।
ଏ ଯାଇଛେ ବେ ଆଇବା ଦମଦର।
ହଉ ଚାଲୁ।
ଆସିଲେ କହିବ।
ଛାଡ଼ିଦେବ ଚରି ବୁଲି ଥାଉ।
ମୃଦଙ୍ଗର ଯୋଉ ସହସ୍ର ଗୁଣ ରହିଛି ସେ ଭାବରେ ତନ୍ନ ତଣ୍ଡେ ଆଲୋଚନା କରିବ, ନହେଲେ ମୁଁ ଆଲୋଚନା କରିବି।
ଆଚ୍ଛା, ଠିକ ଅଛି।
ହଁ ହଁ।
କହିବା।
ଠିକ ଅଛି।
କବି ସୂର୍ଯ୍ୟ ବଳଦେବ ରଥଙ୍କର
ଆଚ୍ଛା ଆଚ୍ଛା।
ହଁ ହଁ।
ଆଜି କ ଚମ୍ପୁଟି ବୋଲିବା।
ଓହୋ, ତମେ ଆଚ୍ଛା ଟେମ୍ପୁ ଗାଇବ ଆଜ୍ଞା।
ଚମ୍ପୁ ବେ ଟେମ୍ପୁ ବୋଲ।
କହିଲେ କାଁ କବି ସୂର୍ଯ୍ୟ ବଳଦେବ ରଥର ଟେମ୍ପୁ ଚଲାମି ବୋଇଲେ କି କେନ୍ତା ବୋଇଲେ ଯେ ନା।
ବାପାରେ, ବହୁତ ଦୁଃଖ ଲାଗିଲା।
ହଁ। ଓହୋ।
କଣ ପାଇଁ?
ଆଜି ଆମର ଯୋଉ ନାନୀ ଆସି ଆପଣ ମାନଙ୍କୁ ଆଜ୍ଞା ଭଣ୍ଡେଇ ଦେଇ ଚାଲିଗଲେ।
ହଁ। ସତ କଥା,
ଆଜ୍ଞା ମାନେ ଆମର କିଛି ବୁଝିପାରିଲେ ନାହିଁ।
ମତେ ବି ଦୁଃଖ ଲାଗଲା ଆଜ୍ଞା।
100 ଟଙ୍କା ଆଣିକିରି ମାରିଦେଲେ ଟିକେ ନାନୀ ଟିକେ ଖୁସି ହେଇଗଲେ।
ମତେ ବି ଦୁଃଖ ଲାଗଲା। ହେ ନୁନିଆ ଗୁରସ୍ ପେ, ନୁନିଆ ଗୁରସ୍ ପେ ଦେଲା, ମତେ ହେଟା ଦୁଃଖ ଲାଗଲା।
ମା ଲକ୍ଷ୍ମୀଙ୍କର ପୂଜା ଗାଇବା ପାଇଁ ଆସିଛନ୍ତି, ହେଲେ କଣ ଗାଇଲେ କଣ କହିଲେ
ଏ କାହାକେ କହୁଛ ଗୁରୁଜୀ?
ହଁ।
ଗୋଟିଏ କହିବେ ବେ।
ଆମର ଯୋଉ ଆଜ୍ଞା ମାନେ ବସିଛନ୍ତି ଜଜ୍ ମହୋଦୟ, ସେ
ହଁ।
ବେଡ଼ା ତ।
ଠିକ ଭାବରେ ବୁଝିପାରୁଥିବେ।
ହଁ।
ହଁ ହଁ।
ବୁଝିଲ?
ଆଜ୍ଞା।
କଣ ଗାଇଲ ହୋ ନାନୀ? ମୁଁ ଭାବୁଥିଲି ବୟୋଜ୍ୟେଷ୍ଠ ଗାୟିକାଟିଏ ଆସିବେ, କିଛି
ନିନ କାଞ୍ଜି ନିନ
ହଁ ହଁ ହଁ।
ଶିକ୍ଷା ଲାଭ କରିବି ବୋଲି।
ଯେ ବୟୋଜ୍ୟେଷ୍ଠ ନୁହଁ ଭାଇ,
କାହାକେ କହୁଛ?
ଶତଧିକ ତୁମର ଜୀବନ
ହଁ।
ବୟୋଜ୍ୟେଷ୍ଠ ନୁହଁ।
ବଡ଼ ମାତ ଗୋ କହିଦେବେ।
ହେଲା ରେ ବାପା।
ହଁ।
କବି ସୂର୍ଯ୍ୟ ବଳଦେବ ରଥଙ୍କର ଆଜି କହ ଚମ୍ପୁଟି ବୋଲିବା।
ଆଚ୍ଛା ଆଚ୍ଛା। କଣ ବୋଲି?
କେତେ କଥା ଲାଗୁଛି।
ଟିକେ ପ୍ରଶ୍ନଟା କହିଦେବା।
ହଁ।
ମୃଦଙ୍ଗ ମୃଦସଙ୍ଗ ମୃଦଙ୍ଗ ମୃ ଆମର ମୃ ହେଲା ଆମର ମାଟି ଦରେ ଦଳନ କରିବା,
ମୃଦଙ୍ଗ। ହଁ। ଆଚ୍ଛା।